କିଛି କେସ୍ ମୁଁ ବହୁତ ଦେଖିଛି, ପତ୍ନୀକୁ ପତି ଉଧାରି ପଇସା ଦିଏ, ଉଧାରି ଦେଉଛି ନେଇ, ଆଉ କିଛି ଦିଅନ୍ତିନି, ଦଉନାହାନ୍ତି।
ଟିକେ ଖାଆନ୍ତୁ ଏ କଦଳୀ।
ତ ଏଇ ଯେଉଁ ପଇସା ଦଉନି ପତି, ଆଉ କହୁଛି ଖାଇବାକୁ ଦେବି, ପଇସା ଦେବିନି। ପତ୍ନୀ ଗୋଟେ କେସ୍ ଆସିଥିଲା, ଉଧାରି ଦେଉଛି, ବଙ୍ଗାଳୀ ବଙ୍ଗାଳ କେସ୍ଟା, ଗୋଟେ ଟଙ୍କା ଦେବନି ତାକୁ। ଏଇ ଯେଉଁ କଣ୍ଡିସନଟା ହେଉଛି ଏବେ, ଯେମିତି କହିଲୁ ଭଉଣୀକୁ ଦେଉଛି ମୋତେ ଦେଉନି, ଆଉ ଖାଇବାକୁ ଦେବି ପଇସା ଦେବିନି କହୁଛି। ଏଇ ଯେଉଁ ରୋଗଟା ଅଛି ପତିର ପଇସା। ଆଚ୍ଛା, ଯଦି ଦୁର୍ବଳିଆ ଥାନ୍ତା, ନଥାନ୍ତା, ମଦ ଦାରୁ ପିଅନ୍ତା, ଦଉନି ବୁଝି ହେଉଛି। ଚାକିରି କରୁଛି, ସେଲ୍ ଭଳିଆ କମ୍ପାନୀରେ ଚାକିରି କରୁଛି, ଫିର୍ ଭି ଦଉନି। ତ ଏଇଠି ପ୍ରୋବ୍ଲେମଟା କେଉଁଠି ଅଛି ଆଗ ଖୋଜିବା ଦରକାର ନା, ଯେ କେଉଁ ଜିନିଷ ପାଇଁ ମୋତେ ଦଉନି ବାକିମାନଙ୍କୁ ଦେଉଛି। ଠିକ୍। ଆଚ୍ଛା, ଯଦି ନଥାନ୍ତା ଦଉନି ଅଲଗା କଥା। ଆଚ୍ଛା, ନିଜ ଛୁଆ ପାଇଁ ବି ଦଉନି, ନିଜ ପୂଜା ପାଇଁ ବି ଦଉନି, ପୂଜାରେ ବି ଆସିବ ବ୍ରାହ୍ମଣକୁ ବି ଦକ୍ଷିଣା ଟଙ୍କାଟେ ଦଉନି। ଆଚ୍ଛା, କଞ୍ଜୁସ କାମ୍ପିକି, ଯଦି କଞ୍ଜୁସ କାମ୍ପି ଥାନ୍ତା ତାହେଲେ ଦିନକୁ 100 ଟଙ୍କାର ଗୁଟକା ଖାଆନ୍ତାନି। ତ ଏକ୍ଜାକ୍ଟ ଫ୍ୟାକ୍ଟ ପ୍ରୋବ୍ଲେମ୍ ଫଲ୍ଟ କେଉଁଠି? ବହୁତ ଏମିତି ଓଡ଼ିଶା ଭିତରୁ ବି ବହୁତ ମା' ମାନେ ଫୋନ୍ କରନ୍ତି, ଆଜ୍ଞା ଜୀବନରେ ବିବାହ ସୁଖ କେବେ ପାଇଲିନି, ଆଜ୍ଞା ମୋ ପତି ହେଲେ କେତେ ନହେଲେ କେତେ, ଭଲ ନଥାନ୍ତା ଯଦି ଡିଭୋର୍ସ ଦେଇଦେଲେ ଭଲ। ଆଚ୍ଛା, ଏଇଭଳିଆ ଖାଲି ସିଏ ନଥାନ୍ତି, ତାଙ୍କ ଗୋଷ୍ଠୀଟା ଯାକ ଥାନ୍ତି ଏଇଭଳିଆ, ସେ ଘରଟା ପୁରା ସେଇଭଳିଆ ଥିବ। ଆଚ୍ଛା, ତାଙ୍କୁ ଈଶ୍ୱର ଭଲ ଭଲ ପିଟନ୍ତି, ଯେମିତି କହିଲୁ ଆକ୍ସିଡେଣ୍ଟ ହେଇଗଲା, ହାତ ଗୋଡ଼ ଭାଙ୍ଗିଲା, ମୁହଁ ପାଣ ଛିଣ୍ଡିଲା, ଫିର୍ ବି ସେମାନେ ବୁଝନ୍ତିନି ଯେ ଏଇଟା କାହିଁ ଘଟୁଛି। କୌଣସି ଗୋଟେ ନାରୀକୁ କଷ୍ଟ ଦେଲେ କିମ୍ବା ତାର ଆଖିରୁ ଅଶ୍ରୁ ପଡ଼ିଲେ କି ସେ ଅଶାନ୍ତି ହେଲେ ସେ ଶାନ୍ତିରେ ରହିପାରିବ କି? ରହିପାରିବନି। ସେ କଥାଟି ବି ସିଏ ବୁଝେ, କିନ୍ତୁ ବୁଝିଲା ପରେ ବି କରେନି ସେ କାମ। ତ ଯଦି ଏଇଟା ହେଉଛି ଗୋଟେ ପାଇଁ, ତାହେଲେ ପ୍ରୋବ୍ଲେମଟା କେଉଁଠି ଅଛି ସେଟା ବୁଝିବା ଦରକାର। ଏକ୍ଜାକ୍ଟ ପ୍ରୋବ୍ଲେମଟା କେଉଁଠି ଅଛି ଆଉ କ'ଣ କଲେ ତାର ସମାଧାନ ହେବ। ଏବଂ ସେଇଟା ଯଦି ଖୋଜିବୁ ତାହେଲେ କେଉଁଠି ମିଳିବନି, ସେଇଟା ମିଳିବ କେବଳ ତୋର ଜାତକରେ, କୁଣ୍ଡଳୀରେ, ତୋର ଗ୍ରହରେ, ତୋର ଜାତକର ବୃହସ୍ପତି ଏବଂ ପତିକାରକ ସେଭେନ୍ଥ ହାଉସ୍ ଲର୍ଡ଼। ଆଉ ମନେ ରଖିବୁ, ଯେତେବେଳେ ପର୍ଯ୍ୟନ୍ତ ଏଇ ଦୁଇଟା ପ୍ଲାନେଟକୁ ଠିକ୍ ରାସ୍ତାରେ ଠିକ୍ ୱେରେ ହ୍ୟାଣ୍ଡେଲ୍ କରାହେଇନି, ସୁଧରା ହେଇନି, ସେ ପତିଟା ବଦଳିବନି। ସେ ପତି ସେଇଭଳିଆ ହିଁ ଥିବ, ସେ ଅକାଳ କୁଷ୍ମାଣ୍ଡ ହେଇକି ଥିବ। ତେଣୁ ଆବଶ୍ୟକ ଅଟେ ଯେ ଆମେ ଆମ ଉପରେ କାମ କରିବା। ଆମେ ଆମର ଗ୍ରହଟା କେମିତି ଭଲ ଭାବରେ ଫଳ ଦେବ, ସେଥିପାଇଁ ଆମେ ତାର କୁଣ୍ଡଳୀ ଦେଖିକି, ନିଜର କୁଣ୍ଡଳୀ ଦେଖିକି ତାର ସମାଧାନ ବାହାର କରିକି ତାର କ'ଣ ରେମେଡ଼ି ଅଛି ତାକୁ କଲେ ଆମକୁ ଜୀବନରେ ଏଇଭଳିଆ ସମସ୍ୟା ଆସିବ ନାହିଁ। ଆଉ ଡୁଆଲ ପ୍ଲଟ୍ କରିବାକୁ ପଡ଼ିବ। ଗୋଟେ ହେଲା କ'ଣ ନା, ଏଇ ଗ୍ରହମାନଙ୍କୁ, ଯେଉଁ ଗ୍ରହମାନଙ୍କ ପାଇଁ ମୋ ଜୀବନରେ ମୋ ପତି ମୋତେ ଦୁଃଖ ଦେଉଛି, କଷ୍ଟ ଦେଉଛି ଏବଂ ମୁଁ ପତ୍ନୀ ଆଉ ପତିର ସୁଖ ପାଇପାରୁନାହିଁ। ଆଉ ଦ୍ୱିତୀୟ ହେଲା ଯେ ଶନି ବାବା କହୁଛନ୍ତି ତୁ ବି କରିକି ଦେଖା, ତୁ ବି କରିକି ଦେଖା। ପତି ଦଉନି ତ ତୁ କରିକି ଦେଖା, ପତି ଦଉନି ତୁ ଓଲଟା ପତିକୁ ଦେବୁ, ଧରବା କେତେ ଦରକାର କହ ମୁଁ ଦଉଛି। ସେତେବେଳେ ତା ମୋ ମୁହଁ କାନ ନାଲି ହେଇଯିବ। ଏଇଠି ଡିଭୋର୍ସ ମାଗିବା ଦରକାର ନାହିଁ। ମୁଁ ଡିଭୋର୍ସ ଦେଇଦେବି, ମୋତେ ଏମିତି ପତି ଦରକାର ନାହିଁ, ମୋତେ ପଇସା ଦଉନି, ଖାଇବାକୁ ଦଉନି, ପିଇବାକୁ ଦଉନି। ଚ୍ୟାଲେଞ୍ଜ ଫେସ୍ କରୋ, सामना करो समस्या को। डिवोर्स देना समाधान नहीं। ଡିଭୋର୍ସ ଦେଇ ଦେଇକି ତାପରେ ତୁ ଏକା ହେଇଯିବୁ, ଏକା ହେଇକି ତାପରେ ତୋ ଉପରେ 10ଟା ଲୋକ ଆକ୍ଷେପ କରିବେ। କାଲି ତୋ ଛୁଆମାନେ ବଡ଼ ହେଇଯିବେ, କହିବେ ମୋ ମାର କିଛି ଫଲ୍ଟ ଥିବ। ସୋସାଇଟି କେତେବେଳେ ପୁରୁଷ ଆଡ଼କୁ ଆଙ୍ଗୁଳି ଦେଖାଏନି, ନାରୀ ଉପରେ ଆଙ୍ଗୁଳି ଦେଖାଏ। ଏଇଟା ସୋସାଇଟିର ଦୋଷ। ପୁରୁଷ ଏଠି ମୁଁ ନାରୀ କମିଶନ ପୁରୁଷ କମିଶନ ବାଲା କଥା କହୁନି, ମୁଁ କେଉଁ ଲିଙ୍ଗ ଭେଦ କଥା କହୁନି। ସୋସାଇଟିର ଆଦତ ଆଗ ନାରୀ ଆଡ଼େ ଆଙ୍ଗୁଳି ଦେଖିବ। ସୋସାଇଟିର ଆଦତ ପୁରୁଷ 100ଟା କଥା କହୁ କେହି ଶୁଣିବେନି, ନାରୀ ଗୋଟେ କଥା କହୁ ଆଜ୍ଞା ସେଇଟା ମୋର ଡେସ୍ ମାନିଗଲେ। ସେ ଆମେରିକାରେ ଗୋଟେ ରିସର୍ଚ୍ଚ ହେଇଥିଲା ଯେ 100ଟା ବୈଜ୍ଞାନିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସାବୁନ ଗୋଟେ ବନେଇଲେ, ଯେଉଁ ସାବୁନର ଦାମ ଥିଲା 10,000 ଟଙ୍କା। ଆଉ ଗୋଟେ କମ୍ପାନୀ 5 ଟଙ୍କା ବି ନୁହଁ ସେ ସାବୁନଟା, ଯେଉଁଟା ସବୁଠୁ ନୁଙ୍ଗୁଳା ମୁତ୍ରା, ତାକୁ ଗୋଟେ ନଙ୍ଗୁଳି ଝିଅ ଧରିକି ଠିଆ କରିକି କହିଲା ଏଇଟା ମୋର ସୁନ୍ଦରତାର ରାଜ। ବର୍ଷେ ଭିତରେ କେଉଁଟା ବେଶୀ ବିକ୍ରି ହେଇଥିବ କହିଲୁ? 100ଟା ବଡ଼ ବଡ଼ ରିନାଉଣ୍ଡ ସାଇଣ୍ଟିଷ୍ଟର କଥା ଲୋକ ମାନିଲେନି। ସେ ନଙ୍ଗୁଳି ଝିଅ କହିଲା ଇଏ ମେରା ସୁନ୍ଦରତା ରାଜ, ସବୁଠୁ ଟପ୍ ୱାର୍ଲଡ ୱାଇଡ୍ ମାର୍କେଟ ହେଇଗଲା।
ଆଉ ଆଜି ଯାଇ ଚାଲିଛି, ଆମେ ଲଗାଉଛୁ ସବୁ, ଇଣ୍ଡିଆରେ ବି ଚାଲିଛି ସାବୁନ, ଯେଉଁଟା ବି ହଉ, ନାଁ କହିବାକୁ ଚାହୁଁନି କମ୍ପାନୀର। ଏଇଟା ହେଉଛି ସୋସାଇଟିର ଭିଜନ। ଆମେ କ'ଣ କରିପାରିବା? ତେଣୁ divorce is not the solution. Solution ହେଲା you take the challenge and face the problem. ସମସ୍ୟା ହେଲା, ଠିକ୍ ଅଛି, ପତି ଭଲ ପାଉନି, ତୁ ଭଲ ପାଉଛୁ ନା ନାହିଁ? ତୁ କେତେ ଭଲ ପାଉଛୁ? ତୁ ମାତୃବତ୍ କେତେ ଭଲ ପାଉଛୁ? 100 ଭୁଲ କରୁଛି, କ୍ଷମା। ତୋ ହୃଦୟରେ କେତେ ପ୍ରେମ ତା ପାଇଁ ଅଛି? ତୁ how much you take care, how much you believe? ସେ ପଇସା ଦେଉନି, ନୋ ପ୍ରୋବ୍ଲେମ୍, ମୁଁ ଦେଉଛି ପଇସା, ଚାଲ। ମୋତେ ସେଠି ଅବଷ୍ଟାକଲ କରିବା ଦରକାର। ତ ମଣିଷ ପାଖରେ ରାସ୍ତା ଅଛି କରିବା ପାଇଁ, କେବଳ ଇଚ୍ଛା ଦରକାର ଏବଂ ଥଟ୍ ପ୍ରୋସେସକୁ ଚେଞ୍ଜ କରିବା ଦରକାର। ତ ଦୁଇଟା ରାସ୍ତା ବତେଇଲି। ଗୋଟେ ହେଲା କ'ଣ ନା ଗ୍ରହ ଶାନ୍ତି ପାଇଁ ଯାହା ପ୍ରଯୁଜ୍ୟ ପୂଜା ପାଠ, ଯେଉଁଠି ପଇସା ଲାଗେନି, ଦରକାର ଭାବ, ଦରକାର ଭକ୍ତି, ଦରକାର ପ୍ରେମ। ଏଠି ତନ୍ତ୍ର ମନ୍ତ୍ର କରିବା ଦରକାର ନାହିଁ, କଣ୍ଟା ପିଟିବା ଦରକାର ନାହିଁ, ତା ପାଇଁ ଲେମ୍ବୁ ଚିପିବା ଦରକାର ନାହିଁ, ବିରି କୋଳଥ ନେଇକି ମାଟିରେ ପୋତିବା ଦରକାର ନାହିଁ, ଝୁଣା ପଣା କାଳି ଧରିବା ଦରକାର ନାହିଁ। ଗ୍ରହ ଗୁଡ଼ାକ ଖାଲି ପୂଜା ପାଠ କଲେ ଶାନ୍ତି ହୁଅନ୍ତି ନୁହଁ। ଯଦି ଶିବଙ୍କ ପ୍ରତି ଯଦି ପରମ ଭକ୍ତି ଗୋଟେ ନାରୀ କରେ, ତାହେଲେ ପତି ଠିକ୍ ହେଇଯାଏ। ସେକେଣ୍ଡ ପାର୍ଟ ହେଲା ଯେ ତା ପାଇଁ କାର୍ମିକ ପ୍ରୟାସ, ଯେ ମୁଁ ବି ଏମିତି କିଛି କରିବି ଯେଉଁଟାରେ ମୋର ରୋଜଗାର ହେବ ଏବଂ ମୁଁ ବି ରୋଜଗାର କରିକି ଦେଖେଇ ଦେବାର କ୍ଷମତା, ତାକତ ନିଜ ଭିତରେ ବିଲ୍ଡଅପ୍ କରିବି। ଆଉ ସେଇଟା ସେତେବେଳେ ହୁଏ ଯେତେବେଳେ ଆମେ ପ୍ରୟାସ କରୁ। ଆଉ ବହୁତ ରାସ୍ତା ଅଛି, କେବଳ जहाँ चाह है वहाँ राह है। ଏମିତି ବହୁତ ବିଜନେସ୍ ଅଛି ଯେଉଁଠି ଇନଭେଷ୍ଟମେଣ୍ଟ ଦରକାର ନାହିଁ, ଜିରୋ ଇନଭେଷ୍ଟମେଣ୍ଟରେ ବହୁତ ଗୁଡ଼ିଏ ବିଜନେସ୍ କରିପାରିବେ। ଆଜିର ଡେଟ୍ରେ ଇଣ୍ଟରନେଟ୍, ମୋବାଇଲ ଆଭେଲେବୁଲ୍ ଅଛି। ଯଦି ଗୋଟେ ଲୋକ କେବଳ ପେଜ୍ ଲେଖିବ, ଟାଇପ୍ କରିବ, ମୁଁ ତ କହୁଛି ମୋତେ ପେଜ୍ ଦିଅ, ମୁଁ ତୁମକୁ ପଇସା ଦେଉଛି, ସେଇ ମୋବାଇଲରେ କେବଳ ଭଏସ୍ ଟାଇପ୍ କରିକି ପଇସା କମେଇବ। ହଁ, ଲେଟ୍ ହେଇପାରେ, ଧୀରେ ଧୀରେ ପ୍ରାକ୍ଟିସ୍ କରିବ, ପରଫେକ୍ସନ୍ ଆସିବ, ଭଲ ପ୍ରନାଉନ୍ସିଏସନ୍ ହେବ। ବଟ୍ ଆହୁରି ଅନେକ ରାସ୍ତା, ସିଲେଇ କଢ଼େଇଠୁ ଆରମ୍ଭ କରିକି ବହୁତ ରାସ୍ତା ଅଛି ଯେଉଁଠି ପତିକୁ ପ୍ରାକ୍ଟିକାଲ ଆଉ ଟେକ୍ନିକାଲ ଆନ୍ସର୍ ଦିଆଯାଇପାରେ। ତ ଦୁଇଟା ରାସ୍ତା ଅଟେ। ୱାନ୍, ନିଜର ଜାତକ ଉପରେ କାମ କର, ଗ୍ରହମାନଙ୍କ ଉପରେ କାମ କର। ସେକେଣ୍ଡ ହେଲା ନିଜେ କିଛି କରିକି ବିଲ୍ଡଅପ୍ କରାଅ, ଆଉ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବା ଅପେକ୍ଷା ସ୍ୱାବଲମ୍ବୀ ହୁଅ। ଜ୍ୟୋତିଷ ଏଇଆ ହିଁ କହୁଛି, ଜାତକ ଏଇଆ ହିଁ କହୁଛି, ଦୁଇଟା ଯାକ କରିବାକୁ ପଡ଼ିବ। ଗୋଟେ ଆଡ଼େ ନିଜେ ଠିଆ ହେବାକୁ ପଡ଼ିବ, କ୍ୟାରିୟର ବିଲ୍ଡଅପ୍ କରିବାକୁ ପଡ଼ିବ, ଗୋଟେ ଆଡ଼େ ପରିବାରଟାକୁ ବି ସମ୍ଭାଳିବାକୁ ପଡ଼ିବ। ଆଉ ଆଜି ନହେଲେ କାଲି ପତି ସୁଧରିବ, ସୁଧରିଛି ସମସ୍ତଙ୍କ ମାଡ଼ ଖାଇକି ସୁଧରିଛନ୍ତି। ଏ ଦେଖୁନୁ, ଏଇ ଆକ୍ସିଡେଣ୍ଟ ହେଇକି ଗୋଟେ କାଲି ବିଛୁ ଆକ୍ସିଡେଣ୍ଟ ହେଇକି ପଡ଼ିଛି, କାଲି 5 ରାଉଣ୍ଡ ତା ଗାଡ଼ି ଏମିତି ଉଲ୍ଟିକି ପଡ଼ିକି ଫିକେଇ। ହଁ, ଲେଟ୍ରେ ବୁଝନ୍ତି, ଯେତେବେଳେ ମାଡ଼ ପଡ଼ିକି ଉଠି ପାରିବେନି ସେତେବେଳେ ଭାବିବେ କେଉଁ କାମଟା କରିଥିଲି, କାହାକୁ କଷ୍ଟ ଦେଇଥିଲି, ଯାହାଫଳରେ ମୋତେ ଆଜି ତାର ଅଶ୍ରୁର କଷ୍ଟ ମିଳୁଛି। ଟାଇମ୍ ଅଛି, ହବ, କିନ୍ତୁ ନିଜ କର୍ମ କର। କାହାରି ଅଶ୍ରୁ କେବେ ବେକାର ଯାଇନି, ପଡ଼ିବ ଜରୁର। କିନ୍ତୁ ଯଦି ତମେ ମିଛ ଅଶ୍ରୁ ପକେଇବ ତାହେଲେ ତମ ଉପରେ ବି ପଡ଼ିବ। ତମେ ଯଦି ନ ବୁଝିକି କଣ୍ଡିସନାଲି ତମେ ଯଦି ମୂର୍ଖ ଭଳିଆ ଅଭିଶାପ ଦେଇଦେଲ, ସେ ଅଭିଶାପ ତୋର ଭାଗଦାରୀ ତମେ ବି ହେଇଯିବ। ଆଉ ମନେ ରଖିବୁ, ରିବାଉଣ୍ଡ ଯେତେବେଳେ କରେ ନା, ହଜାରେ ଗୁଣ ଅଧିକା କରେ। ସେଇଟାକୁ କୁହାଯାଏ ବକ୍ରି ଗ୍ରହ। ଦେଇଥିଲି, ରିଭର୍ସ ମୋ ଉପରେ ପଡ଼ିଲା ଏବେ। ଆଜି ଯେତେବେଳେ ରିଭର୍ସ ପଡ଼ିବ, ତୁ ତ କହିଦେଲୁ ଅଶ୍ରୁ ମୋର ଗୋଟେ ଗୋଟେ ରୁନ୍ଦ ଦେଇଦେଲୁ ଅଭିଶାପ, ଠିକ୍ ଅଛି, ତାକୁ ଫଳି ବି ଯାଇପାରେ, ଠିକ୍ ଅଛି। କିନ୍ତୁ ଯେତେବେଳେ ରିବାଉଣ୍ଡ କରିବ ନା, ତ ଇଏ ଜନ୍ମ ବି ଯିବ ତୋର, ଆର ଜନ୍ମ ବି ଯିବ, ତାର ଜନ୍ମ ବି ଯିବ। ତେଣୁ ଭାବି ଚିନ୍ତିକି ଅଭିଶାପ ଦିଅ, ଭାବି ଚିନ୍ତିକି କଥା କହ। ଆଉ କଣ୍ଡିସନରେ ସମାଧାନ କେମିତି ବାହାରିବ ସିଆଡ଼େ ଦେଖ। ଡିଭୋର୍ସ ଯିବାଟା ହଜାରେ ଥର ଶୁଣୁନି, ଫୋନ୍ କରୁନି, ହଜାରେ ଥର କରୁନି। ମୁଁ ଦେଖିଛି 18,000 ଥର ଫୋନ୍ କରିଛି ଟୋକଳି। ତା ପ୍ରତି ଭକ୍ତି ଅଛି, ଭାବ ଅଛି। ତୁ ନ ଶୁଣିବୁ, ମୁଁ ଶୁଣିବି। ତୁ ଭଲ ନ ପା, ମୁଁ ଭଲ ପାଇବି। ତୁ କିଏ ଭଲ ପାଇବା ବାଲା? ମୋ ହୃଦୟରେ ତୋ ପାଇଁ ପ୍ରେମ ଅଛି, ମୁଁ ତୋର ସବୁ କିଛି କ୍ଷମା କରୁଛି। ତା ମାନେ ନାହିଁ କି ତୁ ମୋ ମୁଣ୍ଡରେ ଚଢ଼ିକି ବାର ବାର ଝାଡ଼ା କରିବୁ। ମୁଁ କ୍ଷମା କରିଦେଉଛି, ମୋ ମନରେ ରଖୁନି। ମୁଁ ରେଜି ଅଛି, ମୋ ହୃଦୟ ଖୋଲା ଅଛି, ମୋ ଦରଜା ଖୋଲା ଅଛି। ମୁଁ ଯେହେତୁ ଭଲ ପାଏ, ଭଲ ପାଇବାର ଆନନ୍ଦ ଅଶ୍ରୁ କିଛି ଅଲଗା ଥାଏ। ଭଲ ପାଇବାରେ ରିଟର୍ଣ୍ଣର ଆବଶ୍ୟକତା ନଥାଏ, ଭଲ ପାଇବାରେ ପଇସା ପାଇବାର ଆବଶ୍ୟକତା ନଥାଏ, ଭଲ ପାଇବାରେ କିଛି ବାପସ "I love you, do love me?" ତୁ ଭଲ ପା ନ ପା, ମୁଁ ଭଲ ପାଉଛି। ଏବଂ ମୁଁ ଯେହେତୁ ଭଲ ପାଉଛି, ତେଣୁ ମୋର ଯାହା କର୍ତ୍ତବ୍ୟ କର୍ମ କରିବି। ତୁ ଶୁଣେଇଛୁ ତ ଶୁଣିବାକୁ ପଡ଼ିବ। ପ୍ରେମରେ ହିଁ ତ ଝଗଡ଼ା ହୁଏ, ପ୍ରେମରେ ହିଁ ତ ମାରପିଟ ହୁଏ। ତୁ ରୋଡ଼ ଦାଣ୍ଡରେ ଯାଇକି ମାରପିଟ ଝଗଡ଼ା କରୁଛୁ କି? ଦାଣ୍ଡବାଲା ଲୋକ ଆସୁଛନ୍ତି, ରାପା ଚାପଡ଼ା କରିକି ଚୁଟି ଘିଚିକି ଥାପଡ଼ ମାରିବା, ବିଧା ମାରିବା। ବୁଝିବା ଦରକାର ନା, ତୋର ପତିଟା କ'ଣ ବୁଝିବୁ, ସେଟା ବ୍ରହ୍ମାଟା କି ବିଷ୍ଣୁଟା କି ଶିବଟା।
ସେମିତି ପତିମାନଙ୍କୁ ବି ବୁଝିବା ଦରକାର ଯେ ମୁଁ ଯାହାକୁ ବାହା ହେଇଛି ସେଟା କାଳୀଟା କି ଲକ୍ଷ୍ମୀଟା କି ସରସ୍ୱତୀ। ତିନି ପ୍ରକାର ଥାନ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପୁରୁଷ ବି ତିନି ଜାତିର। ହଁ, ସେ ଅଲଗା ଶାସ୍ତ୍ର ଅନୁସାରେ ଚାରି ପ୍ରକାର, ଠିକ୍ ଅଛି, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଇତ୍ୟାଦି ଇତ୍ୟାଦି। ବଟ୍ ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ତିନି ପ୍ରକାର। ଯଦି ମୁଁ ବାହା ହେଇଛି ଆଉ ମୋ ସ୍ତ୍ରୀଟା କାଳୀ, କାଳୀ ମାନେ ରଙ୍ଗର କାଳୀ ନୁହଁ, କ୍ୟାରେକ୍ଟର। ଯଦି କାଳୀ ଏନର୍ଜିରେ ଜନ୍ମ ହେଇଛି, ଅମାବାସ୍ୟା ଆଖପାଖ ଯେଉଁମାନେ ଜନ୍ମ ହୁଅନ୍ତି, ସରସ୍ୱତୀ ସୌମ୍ୟ ଶାନ୍ତ ଜ୍ଞାନ ପଞ୍ଚମୀ ଆସପାସ, ଲକ୍ଷ୍ମୀବନ୍ତ କିନ୍ତୁ ଟିକେ ବୁଦ୍ଧିହୀନ ଥାଏ, କାଣି ଟେରି ପୂର୍ଣ୍ଣମୀ ଆସପାସ, ଏମିତି ବହୁତ ଗୁଡ଼ିଏ ଅଛି ଜାତକ ବିଦ୍ୟାରେ। ତ ଜାଣିବି ଯଦି ଏଇଟା କାଳୀଟା ମାନେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। କାଳୀ ମାନେ ରଙ୍ଗ କଥା କହୁଛି, ତା ଭିତରେ ସେ କ୍ୟାରେକ୍ଟର ଅଛି। ତ ସେ କ'ଣ କରିବ? ଶିବ ଛାତିରେ ଚଢ଼ିବ ନା, ଚାଡ଼ିକି ଠିଆ ହେବ, ତାଣ୍ଡବ କରିବି କହିବ, ତ୍ରିଶୂଳ ଖଣ୍ଡା ବାହାର କରିବ, ଜୀବ ବାହାର କରିବ, ହେଁ ଖାଉଛି। ସେ ତା ପତିକୁ ଭଲ ପାଇବାର ମଡେଲ କାଳୀ ଭଳିଆ, ବୁଝିହେଉଛି? କଲହପ୍ରିୟା କୁଣ୍ଡଗୋଲ ଭବ ପ୍ରାଣ କୌଶିକୀ କୀର୍ତ୍ତିବର୍ଦ୍ଧନୀ। ତ କାଳୀର ଗୁଣ ଗୁଡ଼ା କ'ଣ? କାଳୀ ଶତାଷ୍ଟକରେ ଲେଖା ହେଇଛି, କାଳୀ ଶତାଷ୍ଟକରେ ଲେଖା ହେଇଛି କଲହପ୍ରିୟା, କଲହରତା, କୁଣ୍ଡଗୋଲ ଭବପ୍ରାଣା କୌଶିକୀ କୀର୍ତ୍ତିବର୍ଦ୍ଧନୀ। ତ ଝଗଡ଼ାଣି ଥିବ, ଖାଉ ଖାଉ ଖାଉ, ମାରିଦେବି, ଜଳିଯିବ, ଖାଇଦେବି ତୋତେ, ପୋଡ଼େଇଦେବି, ମାରିଦେବି, ତୁ ତୋ ତଣ୍ଟିରେ ଚଢ଼େଇକି ରକ୍ତ ପିଇଦେବି ତୋର, ପତିକୁ କହୁଛି। କିନ୍ତୁ ସେଇଠି ବି ତା ଭିତରେ ବି ପ୍ରେମ ଅଛି। ଚୁଟି ଖିଚିକି ଦୁଲ ଦୁଲ ବାଡ଼ଉଛି, ବୁଝିଲୁ? ବଟ୍ ତା ଭିତରେ ବି ପ୍ରେମ ଅଛି। କ୍ରିକେଟ ବ୍ୟାଟ୍ ଧରିକି ବୋହିକି ଢୋ ଢୋ ପିଟିବ, ତା ଭିତରେ ବି ପ୍ରେମ ଅଛି। ଟିଭି ଧରିବ ଉଠେଇକି ପତି ଉପରେ ଧଡ଼ାମ, ବଟ୍ ତା ଭିତରେ ବି ପ୍ରେମ। ମାରିବ ଥାପଡ଼ ଗୋଟେ ପତିକୁ ଧଡ଼ାମ, ତା କାଳି ଭଳିଆ ପ୍ରେମ କରିବ। ଏବେ ତୁ କହିବୁ, ଏବେ କରାଟେ ବ୍ଲାକ୍ ବେଲ୍ଟ ମାଷ୍ଟରକୁ ତୁ ଯଦି ବାହା ହବୁ, ସେ ପ୍ରେମ କେମିତି କରିବ? ପଞ୍ଚରେ କରିବ, ଲାତରେ ମାରିବ? ଏ ତାଙ୍କର way, that is their way of giving love. ସମସ୍ତେ କହିବୁନି ସମସ୍ତେ ଗେଲ କରିବେ ଫିଲ୍ମ ଭଳିଆ, ସେଟା କ'ଣ ତା ନା ଋତିକ ରୋଶନ ଭଳିଆ।